ମହାପ୍ରଭୁଙ୍କର ଅପାର ଲୀଳା। ଆଉ କି ଦିନ କେଇଟା ପରେ ଶ୍ରୀ ଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ଯାତ୍ରା କରିବେ ଏବଂ ଗୁଣ୍ଡିଚାରୁ ଯେତେବେଳେ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି, ନୀଳାଦ୍ରି ବିଜେର ଠିକ୍ ପୂର୍ବରୁ ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ। ତିନି ରଥରେ ତିନୋଟି ତୁମ୍ବ ଥୁଆଯାଇଥାଏ, ଅଧର ଚୁମ୍ବୀ ତୁମ୍ବ, ଯେଉଁଥିରେ ସୁସଜ୍ଜିତ ଏବଂ ସୁଶୋଭିତ ପଣା ନିର୍ମାଣ କରାଯାଇଥାଏ ଏବଂ ତାଙ୍କୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଆମେ ଜାଣିବାକୁ ଚାହୁଁଛୁ, ଆପଣ କେତେ ବର୍ଷ ଧରି ଏଇ କାର୍ଯ୍ୟରେ ଅଛନ୍ତି?
ମୁଁ 25-30 ବର୍ଷ ହେଲାଣି ହାଣ୍ଡି ତିଆରି କଲାଣି। ପିଲାବେଳୁ ମାନେ ବାପାଙ୍କ ସାଙ୍ଗରେ, ବାପା କରୁଥିଲେ, ମୁଁ କରୁଛି।
ଆଚ୍ଛା, ମହାପ୍ରଭୁଙ୍କ ସେବାରେ ଆପଣ 25-30 ବର୍ଷ ହେଲାଣି ଅଛନ୍ତି।
ଆଜ୍ଞା।
ପ୍ରତ୍ୟେକ ବର୍ଷ କେବଳ ଆପଣ ନିର୍ମାଣ କରନ୍ତି ନା ଆଉ କିଏ ଅଛନ୍ତି?
ନାଇଁ, ମୁଁ ଘରେ ପିଲା କିଏ ଲାଗିଯାଆନ୍ତି ନହେଲେ ହଁ ପିଲାମାନେ ଲାଗିଯାଆନ୍ତି।
ଆଚ୍ଛା,
ଏକୁଟିଆ ତ ଏତେ ବଡ଼ ହାଣ୍ଡି ମାନେ ଟେକା ପକା ଥୁଆ ଥୁଇ କଲା ସବୁ ଅସୁବିଧା ହୁଏ। ପିଲାଙ୍କୁ କାହାକୁ ଲଗେଇଦିଏ।
କେତୋଟି ହାଣ୍ଡି ଆପଣ ଦେଇଥାନ୍ତି?
ହାଣ୍ଡି ମୁଁ 3ଟା ହାଣ୍ଡି ଦେଉଛି। ମୁଁ ପୂର୍ବରୁ 6ଟି ଦିଆହେଉଥିଲା।
ପୂର୍ବରୁ କେତୋଟି ଦେଉଥିଲେ?
ଇଏ ସେ ବଡ଼ ଭାଟି ନାହିଁ ତ, 3ଟା ଏଇନେ ଚାଲୁଛି ଜଗନ୍ନାଥଙ୍କ ସେବାରେ ଯାହା ଯେମିତି।
ଆଚ୍ଛା,
ହଁ, ଇଏ ସ୍ୱତନ୍ତ୍ର ଇଏରେ କାମ, ୟାର ସ୍ୱତନ୍ତ୍ର ହାଣ୍ଡି ଇଏ।
କ'ଣ ପୁରା
ୟାକୁ ମାନେ ପ୍ରଥମେ ଆଗ ଚକରେ ଗଢ଼ା ହୁଏ, ଅଧିକା ମାଟି ବସିକିରି ବଡ଼ ହାଣ୍ଡି ଗଢ଼ା ହୁଏ, ଯେମିତି ବାଇ ହାଣ୍ଡିଠୁ ଆହୁରି ବଡ଼ ହେବ ସେଇ ରକମ ଗଢ଼ାଯାଏ। ଗଢ଼ା ସାରିଲା ପରେ ତାକୁ ଧୀରେ ଧୀରେ ବାଡ଼ିଆ ହୁଏ,
ଆଚ୍ଛା,
ମାଟି ଦିଆହେବ, ବାଡ଼ିଆ ହେବ। ବାଡ଼ିଆ ହେଇକି ସେ 5 ଫୁଟ 4.5 ଫୁଟ 5 ଫୁଟ ଉଞ୍ଚା ହେବ ସେ ଧୀରେ ଧୀରେ। ହଁ, ରହିଲା ସେମିତି। ତାପରେ ଧୀରେ ଧୀରେ ଶୁଖିବ ସେ, ଶୁଖିବାକୁ ଯାହା ବି 10-12 ଦିନ ଲାଗିବ। ସେ ଧୀରେ ଧୀରେ ଶୁଖିବ। କେଉଁ ମେଲାକୁ ଖରାକୁ ଉଠି ବାହାରିବନି, ଖରାକୁ ରହିଲେ ଭାଙ୍ଗିଯିବ। ଏ ଛାଇରେ ଧୀରେ ଧୀରେ ଶୁଖିବ। ଯାହା ବି ହେଲେ ଗୋଟେ ହାଣ୍ଡିକି ଲାଗିଯିବ 15 ଦିନ 20 ଦିନ ଏମିତି ଲାଗିଯିବ ପ୍ରାୟ ଶୁଖି ସାରିଲା। ମୁଁ 3ଟା ହାଣ୍ଡି ସରିଯାଇଛି।
ସରିଯାଇଛି। ଆଉ କ'ଣ ବନେଇବେ ନା?
ଆଉ ବନିଆ ହେବ ଷ୍ଟକ୍ ପାଇଁକା।
ଆଚ୍ଛା, କେବଳ ପୁରୀରେ ମହାପ୍ରଭୁଙ୍କ ପାଖକୁ ଯାଇଥାଏ ନା ଆଉ କୋଉଠିକି ପାଇଁ ମଧ୍ୟ ନିର୍ମାଣ କରନ୍ତି?
ନାଇଁ, ହଁ, ପୁରୀରେ ତ ସ୍ୱତନ୍ତ୍ର ଇଏ ଜଗନ୍ନାଥଙ୍କର ପାଇଁକା ଆମେ ଜନ୍ମ ହେଇଛେ। ଆଉ ସେଥିପାଇଁକା ବାହାରେ ଯେତେ ଜଗନ୍ନାଥ ମନ୍ଦିର ଓଡ଼ିଶା ସାରା ଅଛନ୍ତି, ସବୁ ଜଗନ୍ନାଥ ଅଛନ୍ତି, ସେଥିରେ ସବୁ ଛୋଟ ଛୋଟ ଠାକୁର ତ ସେ ଛୋଟ ଛୋଟ ହାଣ୍ଡି ସବୁ ବାହାରକୁ ନିଅନ୍ତି, ଆସିକିରି ଅର୍ଡ଼ର ଦେଇ ନିଅନ୍ତି।
ଆଚ୍ଛା, ଆପଣ ଯେମିତି କହିଲେ ବାଇ ହାଣ୍ଡି ପ୍ରଥମେ ପ୍ରସ୍ତୁତ ହୁଏ, ବାଇ ହାଣ୍ଡି ଭଳି ମାଟି ଥୁଆ ଯାଇଥାଏ। ଚକିରେ ଯେତେବେଳେ ମାଟି ତ ପ୍ରବଳ ଥୁଆ ହେଉଥିବ, କଷ୍ଟ ହେଉଥିବ ଯେତେବେଳେ ନିର୍ମାଣ କାର୍ଯ୍ୟ,
ହଁ, କଷ୍ଟ ମାନେ ବେଶୀ ନହିଁକିରି ବାଡ଼େଇବାକୁ ପଡ଼େ ତ, ତାକୁ ବାଡ଼େଇବାକୁ ସେଥି ସେ ଅଣ୍ଟା ଦେହ ଟିକେ ଦର୍ଜିଆ ରହେ କାମ। ସେ ଠାକୁରଙ୍କ ସେବା କଲେ ମାନେ ଖୁସି ଲାଗେ, ଯାହା ହଉ ଯେତେ କଷ୍ଟ ହେଲେ ବି ଜଣା ପଡ଼େନି। ଠାକୁରଙ୍କ ସେବା ଇଏ କାହାକୁ ମିଳୁଛି, ଆମକୁ ଜଗନ୍ନାଥ ଦେଇଛନ୍ତି ସେବା କରିବା ପାଇଁ, ସେବା କରିବା ଯେତେ ଦିନ ଥିବା।
ନଷ୍ଟ ବି ହେଉଥିବ ତା ଭିତରେ
ହଁ, ହାଣ୍ଡି ତ ବହୁତ ନଷ୍ଟ ହେଇଯାଉଛି, ଫାଟି ନେଇକିରି ହାଣ୍ଡି ନଷ୍ଟ ହେଇଯାଉଛି।
ଯେତେବେଳେ ବଡ଼ ହୁଏ।
ହଁ, ବଡ଼ ହାଣ୍ଡି ନଷ୍ଟ ହେଇଯିବ। ମାଟି ଜିନିଷ ପ୍ରାୟ ପଞ୍ଚତତ୍ତ୍ୱ ଜିନିଷ, ମାନେ ପଞ୍ଚ ମହାଭୂତରେ ତିଆରି, ମାଟି ପାଣି ପବନ ଏଇଥିରେ ସେ ତିଆରି ନା, ସେ ଯାହା ଯେମିତି ହେଇକି ଚାଲେ କାମ।
ଆପଣ ଏକା କରନ୍ତି ନା ଆଉ କିଏ ସହଯୋଗ ଆଉ କିଏ କରନ୍ତି ପରିବାର?
ମୁଁ ଏକୁଟିଆ କରେ, ସହଯୋଗ ପିଲାମାନେ କରନ୍ତି ଯେମିତି। ହଁ, ପିଲାମାନେ କରନ୍ତି, ସ୍ତ୍ରୀ ବି କେତେବେଳେ ଲାଗିଯାଏ, ପିଲା ବି କେତେବେଳେ ଲାଗିଯାଆନ୍ତି। କିନ୍ତୁ ଆଜିକାଲି ତ ମାନେ ମାଟି କାମ କରିବା ପାଇଁ ପିଲା ଆଉ ଭଲ ପାଉନାହାନ୍ତି। ଆଉ ବି ମନ୍ଦିରର ସେତେ ମାନେ ପ୍ରୋତ୍ସାହନ ନାହିଁ କୁମ୍ଭାରଙ୍କ ପ୍ରତି। ସେଥିସକାଶେ ଏମିତି ଚାଲିଛି, ଯାହା ଯେମିତି ଜଗନ୍ନାଥଙ୍କ ଇଚ୍ଛା ଚାଲିଛି।
ମହାପ୍ରଭୁଙ୍କ ସେବାରେ ଆପଣ ଏତେ ଦିନ ଧରି ଲାଗି ରହିଛନ୍ତି, ଆପଣଙ୍କର ଏମିତି କିଛି ଅନୁଭୂତି ଥିବ ଯାହା ଆପଣ ବଖାଣିବାକୁ ଚାହିଁବେ ମହାପ୍ରଭୁଙ୍କ ସହିତ, ଯାହାକି ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, କାହିଁକିନା ସେବାୟତ ହିସାବରେ ଆପଣ ଯେକୌଣସି ସେବା ବି କରୁଛନ୍ତି, ଅନୁଭୂତି ତ ନିଶ୍ଚିତ ଥିବ ଆପଣଙ୍କର, କ'ଣ ସେମିତି କିଛି ଅନୁଭୂତି?
ହଁ, ଅନୁଭୂତି ଆଉ ସେମିତି ମାନେ ଇଏ ସ୍ୱତନ୍ତ୍ର ହାଣ୍ଡି, ସେଥିପାଇଁକା ଶୁଦ୍ଧପୁତ ଭାବରେ ରହିବାକୁ ପଡ଼େ। ହାଣ୍ଡିଟା ଜଗନ୍ନାଥଙ୍କ କାମ ଇଏ, ସେମିତିକି କିଛି ମାନେ ଇଏ ହେଲେ ହାଣ୍ଡି ଖରାପ ହେଇଯାଏ, ଭାଙ୍ଗିଯାଏ ଟିକିଏ ଯଦି। ଏମିତି ଚାଲେ। ତାପରେ ଆମେ ସଦାବେଳେ ଆମର ଗ୍ରାମ ଦେବତୀ ହେଉଛନ୍ତି ଆଲାମଚଣ୍ଡୀ ଠାକୁରାଣୀ, ତାଙ୍କୁ ଆମେ ମାନେ ପୁରା ସମ୍ପୂର୍ଣ୍ଣ ତାଙ୍କ ଉପରେ ଆମେ ଛାଡ଼ିଦେଉ ଏ କାମ ପାଇଁକା।
ଆଚ୍ଛା,
ସେଥିସକାଶେ ଚାଲେ ଠିକ୍ ହେଇକିରି ଯାହା ଯେମିତି ହେଇକିରି।
ମାନେ ମହାପ୍ରଭୁଙ୍କ ସହିତ ଯେମିତି ସେ କହନ୍ତି ଯେ ଆମେ ସମସ୍ତେ ଅନୁଭବର ଠାକୁର, ସେ ଅନୁଭୂତିର ଠାକୁର,
ହଁ, ଏମିତି ହେଇଛି ଅନୁଭବର ଠାକୁର। ଏମିତି ଭାଟି ବି, ଭାଟି ଭିତରେ ଇଏ ହାଣ୍ଡି ଭାଙ୍ଗି ଯାଇଛି, ଗଳି ପଡ଼ିଛି, ଘର ଦ୍ୱାର ବି ମାନେ ଅବଶ୍ୟ ଯଦିଓ ପୋଡ଼ିନି କି ପାଉଁଶ ପୋଡ଼ିନି ଘର ଦ୍ୱାର, କିନ୍ତୁ ରକ୍ଷା ହେଇଯାଇଛି। ଆଲାମଚଣ୍ଡୀ ରଖିଦିଅନ୍ତି ସବୁ, ସେମିତିକା କିଛି କରନ୍ତିନି ମାନେ।
ଏମିତି ଆପଣଙ୍କ ସହିତ କେବେ ହେଇଛି ଯେ ସମୟ ପାଖାପାଖି ହେଇଯାଇଥିବ କିନ୍ତୁ ହାଣ୍ଡି ଆପଣଙ୍କର, ସେତେବେଳେ କ'ଣ କରନ୍ତି ଆପଣ?
ହଁ, ହେଇଛି ହାଣ୍ଡି, ହଁ ସେମିତି ହେଇଛି। ଏଇ ଗଲା ଫନି ବାତ୍ୟାରେ ତ ମୁଁ ସବୁତକ ହାଣ୍ଡି କରିଦେଇଥିଲି। ତାପରେ ଏ ଗଡ଼ୁ ଯେଉଁ 108 ଗଡ଼ୁ ତାକୁ ବି କରିଥିଲି, ସବୁ କରିଥିଲି। ଫନି ବାତ୍ୟାରେ ପୁରା ଭାଙ୍ଗିଗଲା, ପୁରା ମାନେ ଶାଳ ସହିତ ଉଡ଼ିକିରି ଭାଙ୍ଗିକିରି।
ଆଚ୍ଛା,
ହାଣ୍ଡି ଷ୍ଟକ୍ ଥିଲା 3ଟା 4ଟା ହାଣ୍ଡି, ଅଧର ହାଣ୍ଡି ଭଲ ହାଣ୍ଡି ଥିଲା, ସିଏ ବି ଭାଙ୍ଗିଗଲା, ସବୁ ଭାଙ୍ଗିଗଲା। ପରେ କେମିତି ହେବ କେମିତି ହେବ, ଯାହା ହଉ ହେଲା, ସେ ଚାଲିଲା ଜଗନ୍ନାଥଙ୍କ ଇଚ୍ଛା ହେଇଗଲା। ଜଗନ୍ନାଥଙ୍କ ତ କାମ ବନ୍ଦ ହେବନି ନା, ନୀତି ତାଙ୍କର ବନ୍ଦ ହେବ ନା, ଯେମିତି ହେଲେ ହେବ, ଯୁଆଡ଼ୁ ହେଲେ ଜଗନ୍ନାଥ ଜୁଟେ ମାନେ ସେ ପାଇଁକା ହେଇଯିବ।
ଭାଙ୍ଗିଗଲା ପରେ ଆପଣ କ'ଣ ମାନେ ଏମିତି ହାତ ଟେକି ଦେଲେ?
ହଁ, ଷ୍ଟକ୍ ଥିଲା, ଷ୍ଟକ୍ରେ କାମ ହେଇଗଲା ଯାହା ଯେମିତି ହେଇକିରି।
ଷ୍ଟକ୍ ହେଲା, ଆପଣ ଏମିତି ଶରଣକୁ ପଳେଇଲେ?
ହଁ, ଶରଣକୁ ବାଧ୍ୟ ହେଇକିରି, ଆଉ ଆପଣଙ୍କର ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା, ସିଏ ଯାହା ତାଙ୍କ ଉପରେ ସବୁ ଛାଡ଼ିଦେଲେ ସବୁ ଠିକ୍ଠାକ୍। ସିଏ ମାନେ ସିଏ ଠାକୁର ସେ ଶୁଣିବେ ନିଶ୍ଚିତ, ତାଙ୍କ ଉପରେ ସବୁ ହିଁ ସବୁ ଛାଡ଼ିଦେବାକୁ ପଡ଼ିବ। କିନ୍ତୁ ମନରେ କିଛି ରହିଲେ କିନ୍ତୁ ରହିଗଲେ ମାନେ ଅସୁବିଧା ହୁଏ,
କିନ୍ତୁ ରହିଲେ ଶୁଣିବେନି, ମାନେ ନଷ୍ଟ ହେଇଯିବ।
ଶୁଣିବେ ନଷ୍ଟ ହୋଇଯାଏ। ହଁ, ଏଥିପାଇଁକା।
ସେ ଅନୁଭୂତି ଆପଣଙ୍କର କେବେ ଅଛି? ଆପଣଙ୍କ ମନରେ କିନ୍ତୁ ଆସିଥିବ, ତାପରେ ପରେ ଭୁଲ ମାଗିଛନ୍ତି?
ହଁ, କିନ୍ତୁ ଆସିଛି ସେମିତି। ହଁ, ହାଣ୍ଡି ଖରାପ ହେଇଯାଇଛି ଜଗନ୍ନାଥଙ୍କୁ ବଠା, ମାନେ ଜଗନ୍ନାଥଙ୍କ ତ ଜଗନ୍ନାଥ ସରଳ, ମାନେ ଆମର ଯିଏ ବଡ଼ ଠାକୁର ବଳଭଦ୍ର ଦେବତା, ସିଏ କିଛି ଶୁଣିବେନି, ହଠାତ୍ ତାଙ୍କୁ ସେମାନେ ସିଏ ତାଙ୍କର ପରେ ମାନେ ଦେଖେଇଦେବେ ଯାହା କରିବା କଥା। ସେଥି ବଳଭଦ୍ରଙ୍କୁ ଜୁହାର ତାଙ୍କୁ, ସିଏ ଜଗନ୍ନାଥ ଟିକେ ସମ୍ଭାଳି ଯିବେ, ବଡ଼ ଠାକୁର ସମ୍ଭାଳିବେନି ଜମା। ଡାକିକି ଯାଏ, ଏମିତି କାମ ଚାଲିଛି।
ମାନେ ସମ୍ଭାଳିବେନି ମାନେ କଣ ରାଗି ଯାଆନ୍ତି?
ହଁ, ମାନେ ସାଙ୍ଗେ ସାଙ୍ଗେ ମାନେ ସିଏ ଫଳ ଦେଇଦେବେ, ସେ ଯାହା ଫଳ ଦେବା କଥା ବଡ଼ ଠାକୁର ହିଁ ଫଳ ଦେଇଦେବେ। ଜଗନ୍ନାଥଙ୍କ ପାଖରେ ଟିକେ ଦୟା ମାୟା ଅଛି, ବଡ଼ ଠାକୁରଙ୍କ ପାଖରେ ଦୟା ମାୟା, ସେ ସାଙ୍ଗେ ସାଙ୍ଗେ ଫଳ ଦେଇଦେବେ। ସେ ରାଗି, ସେ ବହୁତ।
ରାଗି।
ଚାଲିଛି ଏମିତି ହେଇଛି, ହାଣ୍ଡି ଗଳି ପଡ଼ିଛି, ଭାଙ୍ଗି ଯାଇଛି, ହେଇଛି ମନେ ଅଛି। ଏମିତି ଗୋଟେ ଭାଟିରେ ହାଣ୍ଡି ତିନି ହାଣ୍ଡି, ତିନିଟା ହାଣ୍ଡି ଏକା ବେଳକେ ଥୁଆ ହେଇଥିଲା। ଜଗନ୍ନାଥଙ୍କ ଇଚ୍ଛା କେମିତି କ'ଣ ହେଇଗଲା, ଭାଟି ଗଳି ପଡ଼ିଲା, ହାଣ୍ଡି ସବୁ ଛତୁ ହେଇଗଲା, ହାଣ୍ଡି ହେଇଛି, ମନେ ଅଛି।
ମାଟି କୋଉଠୁ ଆଣନ୍ତି ସ୍ୱତନ୍ତ୍ର ଭାବରେ ଏଠି?
ହଁ, ମାଟି ତ ଆଜିକାଲି ମାଟି ଭଲ ମାଟି ନାହିଁ, ସବୁ ପ୍ଲଟ୍ ହେଇଗଲାଣି, ସବୁ ପୁରୀ ଟାଉନରେ ଆଉ ଜାଗା ନାହିଁ, ବିଲ ବାଡ଼ି ସବୁ ପ୍ଲଟିଂ ହେଇଗଲାଣି। ମାଟି ଯିଏ ମାଟି ସବୁ ଏ ସବୁ ସଦର ଏରିଆରୁ ଆସୁଛି, ସେପଟ ଆମର ଚନ୍ଦନପୁର ପଟୁ ଗୋଟେ ପଡ଼ା, ସିଏ ଆମର ଏପଟେ ଭୁଆଁ ଫୁଆଁ ଏମିତି ସେଇଠୁ ମାଟି ଆସୁଛି, ଭଲ ମାଟି ନାହିଁ ଆଉ।
ଆଚ୍ଛା,
ହଁ, ସେଥିପାଇଁ ଜିନିଷ ବି ପ୍ରାୟ କ୍ଷତି ହେଇଯାଉଛି।
କେତେ ଟଙ୍କା ରେଟ୍ ନିଅନ୍ତି ମାଟି ଟ୍ରିପ୍?
ହଁ, ଗୋଟେ ଟ୍ରିପ୍ ମାଟିକି 2500 3000 ଏମିତି ନିଅନ୍ତି ଟ୍ରିପ୍। ହଁ, ଏଇ ଟ୍ରାକ୍ଟର ଟ୍ରିପ୍ ମାଟି।
ସେଇ ମାଟି ତାକୁ ଆଣିକି ଆପଣ ପୁଣି ପ୍ରୋସେସିଂ କରୁଥିବେ ମାଟିକୁ?
ହଁ, ପ୍ରୋସେସିଂ ହେବ, ପାଣି ଦିଆହେବ, ସେ ଖରାରେ ପଡ଼ିବ, ନହେଲେ ହେବନି, ଏମିତି ହେଇକି ଚାଲିଛି।